ବାବୁନୁ, ବାବୁନୁ, ଦେଖ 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 ଦେଖ, ଏ ଦେଖ, ଆମ ସେର୍ କେମିତି ଶୋଇଛି, କାହ୍ନା ସେର୍ କେମିତି ଶୋଇଛି ଦେଖ। ହେଇଗଲା। ଆସନ୍ତୁ, ଆସନ୍ତୁ, ଏଇଠି ଏଇଠି ଏଇଟା ଗୋଟେ ଥମ୍ବନେଲ୍ କ୍ଲିକ୍ କରିଦେ। Oh my God! Again black ବାବୁନା। ଆଉ ଅଧଘଣ୍ଟା ପରେ ଆମେ ଟ୍ୟୁସନକୁ ବାହାରି ପଳେଇବା, ସେଇ ଭିତରେ ଆମେ ୱାର୍କଆଉଟଟା କମ୍ପ୍ଲିଟ୍ କରିଦେବା। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଲୋକ ଆପଣଙ୍କୁ ସ୍ୱାଗତ। ତ କାଲିର ଭିଡ଼ିଓଟା ତ ବହୁତ ସାରା ମଜାମସ୍ତି ଥିଲା, କାହିଁକିନା କାଲି ସେଇ ଟାଇପ୍ର ହିଁ ଭିଡ଼ିଓ ହେଇଗଲା। ମୁଁ ଭାବିନଥିଲି ଏତେ ବଢ଼ିଆ ଭିଡ଼ିଓଟା ହେବ। ତ ବର୍ତ୍ତମାନ ଏବେ ଟ୍ୟୁସନ୍ ସାରିକି ବହୁତ ସାରା ରଡ଼୍ କରିଦେଇଛି, ସେପଟକୁ ଯିବା ଆଉ ଟିକେ ପରେ। ଏପଟେ ଏବେ ରୋଷେଇ ଚାଲିଛି। ଲାଇନ୍ କଟିଯାଇଛି, ସେଗୁଡ଼ା ସମସ୍ୟା। ମାତ୍ର 15% ଚାର୍ଜ ଅଛି। ଲାଇନ୍ ଆସିଲା ପର୍ଯ୍ୟନ୍ତ ଯେତିକି ଚାର୍ଜ ଅଛି ସେତିକିରେ ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ମୁଁ ଦେଖାଉଛି, ଭଜାଟା ବସେଇଛି। ଲୋ ବ୍ୟାଟେରୀ ବୋଲି ମାନେ ଫ୍ଲାସ୍ ଅନଆଭେଲେବୁଲ୍ ଲେଖୁଛି, ଫ୍ଲାସ୍ ଲାଇଟ୍ ଅନ୍ ବି କରିହେବନି। ତ ଭଜାରେ ଏବେ ଲୁଣ ପକାଇ ଦେଇଥିଲି, ହଳଦୀ ଟିକେ ପକାଇଦେବା। ହଳଦୀ ପୁରା ଖାଲି। ଠିକ୍ ବାହାରେ ଠିକ୍ ନାହିଁ ଟୋଟାଲ। ଆଉ ଯିବା ଦୋକାନକୁ, ଟିକେ ହଳଦୀ ଟିକେ ଆଣିଦେବା। ଲୋ ବ୍ୟାଟେରୀ ବୋଲି ଫ୍ଲାସ୍ ବି ଅନ୍ ହେଲାନି, ସେଥିପାଇଁ ବ୍ଲାକ୍ ଦେଖାହେଲା କ୍ୱାଲିଟିଟା। ତ ହଳଦୀ ଗୋଟେ ଯାଇକି ଆଣିବା ହାରି। କାହ୍ନା ବୋଲି ଶୋଇଛନ୍ତି ତାଙ୍କର ସେ। ତୁ କାହିଁ ଏମିତି ଚାହିଁଛୁ ଅଇଁଠା ବିକଳି ଭଳିଆ? ହଁ, କହୁନୁ କହୁନୁ କହ। ଆରେ ସିଏ ଗୋଟେ ବ୍ଲଗର ହେଇଗଲେ, କେଳୁ ମଉସା। ଚାଲ ଚାଲ, ତମ କାମ ତମେ କର। ହଳଦୀ ଦବ, ଚାଲ ହଳଦୀ ଚାଲ ଦବ। ଇଏ ଗୋଟେ ବ୍ଲଗର ହେଇଗଲେ ମନେ ମନେ, କେଳୁ ମଉସା। ମୁଣ୍ଡରେ ଚୁଟି ନାହିଁ, ପାନିଆ ମାରୁଛି ସାଇଁ ସାଇଁ। ସେପଟେ ଗୋଟେ ଆଇଲାଇଁ, କୋଉ ଚୋର? ଇଟା ଚୋର, ଇଟା ଚୋର। ହଁ, ଯାଉଛି ହଳଦୀଟା ନେଇକି, ସିଆଡ଼େ ଗଲେ କଣ ହବ? ହଳଦୀ ଅଛି ଟି?
ଟଙ୍କିକିଆ ବଡ଼ ସରିଯାଇଛି।
କାଇଁ ଦୋକାନ ସଟର ବନ୍ଦ କରିଦିଅ। ମୁଁ ଦେ, ଟଙ୍କିକିଆ ଦେ।
କେତେଟା?
ଦିଟା ଦେଇଦେ, ଏଟା ଭଜା ପଡ଼ିବ ଜଲ୍ଦି। ଲାଇନ୍ଟା ନାହିଁ, ଚାର୍ଜ କମ୍, ଆଉ 5% ଜମା ଅଛି। ଚାର୍ଜ ବସେଇଦେବା। ମାନେ ଏତେ ଜୋରେ ଭୋକ ଲାଗିଲାଣି, ଆସି ଦିନ 10ଟା ପ୍ଲସ୍ ହେଲାଣି। ସେପଟେ ରଡ଼୍ ସବୁ ଯାକ ଇଏ କରିକି ଆସିକି ଭଜା ଯୋଡ଼େ ଭାଜୁଥିଲି, କହିଲେ ପାଣି ଆଟଲିଷ୍ଟ ତ ପାଣି ଟୋପେ ପିଇ ଦେବି, ପାଣି ବି ନାହିଁ, ସରିଯାଇଛି। ତେବେ ଯାଇକି ପାଣି ଆଣିକି ଆସିବା ଫଟାଫଟ ଫାଷ୍ଟ। ତ ତାପରେ ଖାଇ ପିଇକି ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସେପଟେ ଘର କାମ କେତେଟା ଗଲା କ'ଣ ନାହିଁ ସବୁ ଡିଟେଲ୍ସରେ ପୁଣି ଆଣିବା। ଆକ୍ଚୁଆଲି ଏପର୍ଯ୍ୟନ୍ତ ଲାଇନ୍ ଆସିଲାନି, ବଟ୍ ମୋତେ ଭିଡ଼ିଓଟା ତ ବନେଇବାକୁ ପଡ଼ିବ ନା। ତ ସେଇ 5%ରେ ମୁଁ ବ୍ଲଗ୍ଟା ଓପନ୍ କରିଛି, ଆଉ ଏବେ 4% ଚାର୍ଜ ଅଛି। ଯେଉଁ ପର୍ଯ୍ୟନ୍ତ ବ୍ଲଗ୍ ଗଲା, ଲାଇନ୍ର କ'ଣ ହେଇଛି ମୁଁ ଜାଣିନି। ଏବେ ଆସିଥିଲି ଟାଇଲ ଖାଇବାକୁ, ଭୋଜନ ଖାଇ ଦେଖିପାରୁଥିବେ ଆମ ବୁଲେଟ୍। ତ ଏବେ ଭୋଜନଟା ଖିଆ ସରିଲା। ତ ଏବେ ଯାଇକି ମିସ୍ତ୍ରୀମାନଙ୍କ ପାଇଁ ଜଳଖିଆ ୱିଥ୍ ତାଙ୍କର କ'ଣ ଜରି ଦରକାର, ଯେଉଁ ଛାତ ପଡ଼ିବ ତା ଉପରେ ଜରି ଦରକାର, ତ ସେଇଟା ଆଣିବାକୁ ପଡ଼ିବ। ତ ଏବେ ଯିବା ଭାରି, ଆଉ ଡେରି କରିବାନି। ଶୁଭ କାମରେ ଆମର ବିଳମ୍ବ ନାହିଁ, ଜଲ୍ଦି ଜଲ୍ଦି ଚାଲ। ତ ଏବେ ଏଠୁ ଜଳଖିଆଟା ନେଇକି ଫାଷ୍ଟ ପଳେଇବା, କାହିଁକିନା ମୁଁ କହିଲି ମତେ କହୁଛ ହେ। ଗୁଲୁଗୁଲା ବରା ସବୁ ମିଶେଇକି ନେଇଯିବା। ଆଉ ଚାର୍ଜ ନାହିଁ, ଏଇଠି ଷ୍ଟପ୍ କରିବା ବ୍ଲଗ୍ଟାକୁ, ତାପରେ ପୁଣି ଲାଇନ୍ରେ ଫୁଲ୍ ଚାର୍ଜ ବସେଇଲା ପରେ କଣ୍ଟିନ୍ୟୁ କରିବା। ସୋ ଫାଇନାଲି ମୁଁ ଆସିଥିଲି ଜରି ପାଇଁ, ସାର୍ ତ ଏବେ ନଥିଲେ ଦୋକାନରେ, ଏବେ ସେ ଆସିଲେଣି। ଆଉ ମୁଁ ଜଳଖିଆଟା ବି ସେ ଭିତରେ ନେଇକି ପଳେଇ ଆସିଛି ମିସ୍ତ୍ରୀମାନଙ୍କ ପାଇଁ। ତାପରେ ସାର୍ ଏବେ ଆସିକି ଜରିଟା ଦେଲେ, ନେଇକି ଯିବା। ଆଉ ମୋବାଇଲରେ ଏମିତିରେ ବି ବହୁତ କମ୍ ଚାର୍ଜ ଅଛି। ତ ଏବେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆଉ କିଛି ସମୟ ପରେ, କାହିଁକିନା ଚାର୍ଜ ବସେଇଦେବା, 100% ହେଲା ପରେ କାଢ଼ିକି ଇଏ କରିବା। ତ ଲାଇନ୍ ବି ଆସିଲାଣି ହେରି, ତ ଯାଇକି ଚାର୍ଜ ବସେଇଦେବା ଫାଷ୍ଟ।
କାହିଁକି ଘର ସେପଟ?
ନାଇଁ, ସିଆଡ଼େ ମୁଁ ଦେଖୁନି, ଏଇଟା ମୁଁ ଆଣିବି ନା, ଥଣ୍ଡା ଆଣିବି, କୁକୁରମାନଙ୍କ ପାଇଁ ବିସ୍କୁଟ୍ ଆଣିବି, ସେଥିପାଇଁ ଆଇଲି। ଆଉ ଇଏ ଆମର ହେଡ୍ ମିସ୍ତ୍ରୀ, ସେଠି ଗୋଟେ ହେଡ୍ ମିସ୍ତ୍ରୀ, ଏଠି ଗୋଟେ ହେଡ୍ ମିସ୍ତ୍ରୀ।
ବୋହୂ ପିଲାକୁ ଟିକେ ଦେଖେଇ ଦିଅ, ବୋହୂ ପିଲାକୁ।
କୋଉ ବୋଉ ପିଲା?
ତମରି ବୋହୂ ପିଲାକୁ।
ଆମ ବୋଉ ପିଲା ଫେସ୍ ରିଲି ହବନି, ରିଭିଲ୍ ହବନି ନା।
ଫାଷ୍ଟ ଭାଉଜ ଫେସ୍ ରିଭିଲ୍ ହେବେ, ଡମ୍ବାଇନାର ବାହାଘର ହବ ଆଗେ, ତାପରେ
କାହାକୁ ତ
ଭାଉଜ ଫଟୋ, ଭାଉଜ ଫଟୋ ତମକୁ ଆମେ ଦେଖେଇବୁନି, ଥାଉ। ଆସ ଆସ, ଓ ଟକଲେ ବାବୁ ଆସ, ଆସ। ତମେ ସିଆଡ଼େ ଆଗେ ଦୋକାନକୁ ଗଲ, ତମେ ଆଗେ ଦବ, ଆସ। ଦୋକାନକୁ ଆସ। ଥଣ୍ଡା ଦେ ନେଇ 30 ଟଙ୍କା ରଖ, ଆଉ ବିସ୍କେଟ ଦିଅ, ପିଲା ଖାଇବେ, ଦିଅ।
କୋଉ ଭିଡିଓରେ ରୀତି ଫଟୋ ଅଛି?
ହୁଁ।
ରୀତିର କୋଉ ଭିଡିଓରେ ଫଟୋ ଅଛି? ଆରିକ ଭିଡିଓ କରିଦେଲ।
କାଲି ଭିଡ଼ିଓଟା ଦେଖୁନୁ।
ନାହିଁ।
କାଲି ଭିଡ଼ିଓ ନହେଲେ ପରଦିନ ଭିଡ଼ିଓ ଅଛି। ଦେ ଏଇନେ ଧରିକି ଯେ ପରଦିନ ଭିଡ଼ିଓ ଅଛି। ହଉ, ତୁ ଦେ ଦେ ଜଲ୍ଦି।
ମାମା କହୁଥିଲେ ପାଇଲୁନି।
ବିସ୍କେଟ ଦଉନୁ ଗୋଟେ, 5 ଟଙ୍କା ଦେ। ଭାଇ, ଡାକୁ ଡାକୁ ପୁରା ଉଠିକି ଆଇଲେଣି। ଆରେ ରହ ରହ, କଣ ମତେ ଖାଇଯିବ? ଆରେ ଆରେ ଆରେ, ରହ ରହ। ଏ ଭାଇ, ଛି, ଠକି ଦେଇ ଦେଲା। ରହ, ଯୋଉଟା ଜିନିଷ ଦିଆ ହଉଛି ଖା। କ୍ରିମ୍ ବିସ୍କୁଟ ନା ଚାଟି ଚାଟି ଖାଇବା। ଆରେ ଭାଇ, ସେଠି ପଡୁଛି, ଖା। ଖାଲି ହାତକୁ ଅନଉଛି ବବୁଲ ନୁମ୍ବୁଡ଼ା, ଖା। ବଢ଼ିଆ ଲାଗିବ, ଟେଷ୍ଟ, ଖାଇଦେବେ ସବୁ ସେ ଆରାମସେ ଏଇନେ। ମାନେ ତାଙ୍କୁ ଭୋକ ଆକ୍ଚୁଆଲି ବହୁତ ଜୋର ଲାଗୁଥିଲା, ସେ ମାନେ ବହୁତ ବେଳୁ ସେ ହାଇଁ ହାଇଁ ଖାଲି ହେଲେଣି ଖାଇବେ ବୋଲି। ଖାଅ, କାଙ୍ଗାଳି ଭଳି ଖାନି ରେ, ଧୀରେ ଧୀରେ ଖାରେ। ଆଉ ଗୋଟେ ଜିନିଷ ଦେଖାଉଛି, ଛାତ ପାଇଁ ଆକ୍ଚୁଆଲି ରଡ଼ ଆସିଛି ଏଠି। ଏଠି 4 ପିସ୍, ବାହାରେ 3 ପିସ୍ ଥୁଆ ହେଇଛି। ଆଉ ଉପରେ ପୁରା ସେଟିଂ ତ ରେଡ଼ି। ଏଇଟା ତ ଏବେ ଆମେ ଆଣିଲେ ଜରି, ଆଉ ଛାତ ପାଇଁ ପୁରା ରେଡ଼ି। ଏଇ ଘରଟା ବାହାରି ପଡ଼ିଲେ ଏପଟ ସହିତ ଏପଟଟା ଆଡ଼ ହେଇକି ହବ। ହଁ, କ'ଣ କ'ଣ କହୁଛ ଯେ? ଶ୍ରାଦ୍ଧ ସତ୍ୟାଗି ଦେଇକି ପକେଇ ଦେଇଛି। ତ ଏବେ ଆମେ ଯିବା, ଆମର କିଛି କାମ ଅଛି, ତାକୁ ସାରବା। ସେଇ ଯେଉଁ ସାଉଣ୍ଡଟା ବ୍ୟାକଗ୍ରାଉଣ୍ଡରେ ରହୁଛି, ଏଇଟା ହେଉଛି ଜେନେରେଟରର ସାଉଣ୍ଡ। ଲାଇନ୍ ଏପର୍ଯ୍ୟନ୍ତ ଆସିପାରିଲାନି, ତ ବାଧ୍ୟ ହେଇକି କାମ ତ ବନ୍ଦ ହେବନି ନା, ସେଥିପାଇଁ ଜେନେରେଟର ଲଗେଇକି ତାଙ୍କର ସେ କଟାକଟି କାମଟା କରୁଛନ୍ତି। ରହିଥା, ଦେଖାଉଛି। ଏଇଠି ତାଙ୍କର ସେ କଟାକଟି କାମ ଚାଲିଛି, ଆଉ ସେପଟେ ଜେନେରେଟର ସାଉଣ୍ଡଟା ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ସାଉଣ୍ଡଟା ଧଡ଼ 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 ଏମିତି ହେଉଥିବ। ତ ଏବେ ଭୋକ ପ୍ରବଳ ଲାଗିଲାଣି, କ'ଣ ଅଣ୍ଡା ଟିକେ ନେଇକି ଭାଜିକି ଖାଇଦେବା। ଗୋଟିଏ ତ ଦୋକାନ ଆଉ କେଳା ମଉସା ଦୋକାନ। ଆଉ ଅଣ୍ଡା ଦୁଇଟା ଦିଅ ମାଉସୀ, ପିଙ୍କି ଦେଲୁ ଅଣ୍ଡା ଦୁଇଟା, ଜଲ୍ଦି ଦେ। ବ୍ରଏଲର ଅଣ୍ଡା ଦବୁ, ବତକ ଅଣ୍ଡା ଦବୁନୁ ହେଲା।
ଅଣ୍ଡା ଦିଟା ମୁଁ ନେଇକି ଭାଜିକି ଖାଉଛି।
କ'ଣ କହିଲି ଶୁଣିପାରିଲୁ ଟି? ବ୍ରଏଲର ଅଣ୍ଡା ଦିଏ, ବତକ ଅଣ୍ଡା ଦିଏ। ଏବେ ପୁରା ଚାର୍ଜ ଫୁଲ। ଶଳା ପଠାଣ ମିଆଁ ଭଳିଆ ଦାଢ଼ି ହେଲାଣି ବେ। ଗୋଟେ ଯାଇକି ହେୟାର କଟ୍ କରିବା ନା ମାନସିକ ରଖିଥିବା, ଘର କମ୍ପ୍ଲିଟ୍ ହେଲା ପରେ ଯାଇକି କାଟିବା। ଏବେ ଆକ୍ଚୁଆଲି ମାନେ କ୍ୟାମେରା କ୍ୱାଲିଟିଟା ଭଲ
ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଅଣ୍ଡା।
ଦେଖନ୍ତୁ ଦେଖନ୍ତୁ, କେଳା ମଉସାଙ୍କର ନେଳୁଆ ଅଣ୍ଡା। ଦେ ଜଲ୍ଦି, ମୁଁ ପଇସା ଛାଡ଼ି ଦେଇଛି 20 ମନ୍ଦିରକୁ ହେଲା, ତାଙ୍କଠୁ ନେବୁ 210 ଟଙ୍କା ଆଗେ ନେଇଯିବୁ ତାଙ୍କଠୁ। ଚାର୍ଜରଟା ଦେଖିବାକୁ ପଡ଼ିକି ଅଛି। ତ ଏବେ ଯିବା, ନିଜେ ଖାଇବା ଆଉ କାହ୍ନା ବବୁଲଙ୍କ କଥା ବି ବୁଝିବା। ତା ମା ଆକ୍ଚୁଆଲି ତାକୁ କ୍ଷୀର ଦଉଥିଲେ। ତା ମା ଆକ୍ଚୁଆଲି ତାକୁ କ୍ଷୀର ଦଉଛି, ଦେଖିପାରୁଥିବେ। ଆମର ରଡ଼ ବାଇଣ୍ଡିଂ କାମଟା ପୁରା ପରଫେକ୍ଟ ଚାଲିଛି। ହେଡ୍ ମିସ୍ତ୍ରୀ କରୁଛନ୍ତି ରଡ଼ ବାଇଣ୍ଡିଂ, ପଦୁଚରଣ ପାଣିଗ୍ରାହୀ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆମେ ଅଣ୍ଡାକୁ ନେଇକି ପଞ୍ଚ କରିଦେବା, ପୋଚ, ଅଣ୍ଡା ପୋଚ। ଆକ୍ଚୁଆଲି ମୋର ବି ଇଚ୍ଛା ସାଧା ଡାଲି ଟିକେ, ଭଜା ଟିକେ କି ଆଳୁ ଫୁଟିଆ ଟିକେ ଏମିତି କରିକି ଖାଇବାର ଇଚ୍ଛା। ଆରେ କାଇଁ ୟାର, ସେଥିରେ କେତେ ପ୍ରୋଟିନ୍? ସେଥିରେ ଯେତିକି ପ୍ରୋଟିନ୍ ନୁହଁ, ଦୁଇଟା ଅଣ୍ଡା ଭାଜି ଦିଅ, ଫଟାଫଟ ଖାଇଦିଅ। ଡାଲିରେ ମାନୁଛି ପ୍ରୋଟିନ୍, କିନ୍ତୁ ଟାଇମ୍ ଟେକିଂ। ମୁଁ ବର୍ତ୍ତମାନ ପୁରା କୁମ୍ଭୀର ଭଳିଆ ପେଟେଇକି ଶୋଇଲି ଗୋଟେ ବେଳ ପର୍ଯ୍ୟନ୍ତ। ଗୋଟେରେ ଆରମ୍ଭ ହେଲା, 1:10ରେ ଖେଳ ଶେଷ। ଡାଲି କର, ତାକୁ ଫୁଟା, ଏତେ ଟାଇମ୍ କି ବେପାର କରିବାକୁ ଆଉ ଟାଇମ୍ ନାହିଁ। ତ ଦେଖାଉଛି।
ଆପଣମାନେ ଦେଖିଥିବେ ମୁଁ କେତେଟାରେ ଅଣ୍ଡା ଆଣିଲି। ଗୋଟେରେ ଅଣ୍ଡା ଆଣିଲି, ଏବେ 1:10 ହେଇଛି, ଖେଳ ଶେଷ। ସେ ଦୁଇ ଭାଇ ନାହାନ୍ତି କି କେହି ଘରେ ନାହାନ୍ତି, ମୁଁ ଏକୁଟିଆ, ବାସ୍ ଖେଳ ଶେଷ। ଏବେ କାହ୍ନା ବାବୁଲଙ୍କ ପାଇଁ କ'ଣ ଟିକେ ନେଇକି ଯିବା ଭାତ, ତା ଦେହରେ ଅମୁଲ ଦେଇକି। ତାଙ୍କୁ ଅଣ୍ଡା ଦେଲେ ହେବ, କିନ୍ତୁ ତାଙ୍କୁ ଏବେ ପିଲାବେଳୁ ଆଇଁଷିଆ କରିବା କଥା ନୁହଁ, ତ ତାଙ୍କ ପାଇଁ ଖାଦ୍ୟଟା ନେଇକି ଯିବା। ମୋ କଥା ଶୁଣୁ ନାହିଁ। ହଁ, ସେ ଗଲା ଗଲା, ଯିଏ ତ ଜଣେ ଖାଇଲେ ଗଲା ଆଉ। ତ ତାଙ୍କ ପାଇଁ ଏବେ ଦେଇଦେବା। ସେମିତି କିଛି ନାହିଁ, ସେ ପଳେଇଛି ପଳେଇଛି, ତା ମାନଙ୍କ ତାଙ୍କୁ ମନା କରିବ। ଏ ଆସ ଆସ ବବୁଲା, କାନୁ, କାନୁଟା ଉଡ଼ିକି ଆସିବ। କାନୁ, ଆରେ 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 ଆରେ, ଓଇ ଆ ଆ, ଇଏ ଶଳା ଗୋଡ଼ରେ ହାତରେ ଲାଗିଲେ। ରହ ବେ, ଗୋଳେଇକି ଦେବି, ରହ ଟିକେ, ରହ ଟିକେ। ଶଳା ଏ ଶଳା ଗାଧେଇବି ଯେ, ଆ ମୁଣ୍ଡ ଖରାପ କରିଦଉଛନ୍ତି ଏରା ବା। ଏ ଖାଇଲ ତମର ତମେ। ଆକ୍ଚୁଆଲି ଏବେ ଖିଆପିଆ ସବୁ ସରିଲା ପରେ ଆଉ କାହ୍ନା ବବୁଲୁ ବି ଖାଇବାକୁ ଦିଆଯାଇଥିଲା। ତାପରେ ହଁ, ଉପର ଆମର ଛାତ ପଡ଼ିବା ପାଇଁ ପୁରା ପ୍ରିପାରେସନ୍ ରେଡ଼ି ହେଇକି ଚାଲିଛି। ଦେଖିପାରୁଥିବେ, ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ପଡ଼ିଯାଇଛି। ତା ଉପରେ ଏବେ ସବୁ ରଡ଼୍ ବାଇଣ୍ଡିଙ୍ଗ ହେଇକି ଯେଉଁ ଥୁଆ ହେଇଥିଲା, ତାକୁ ସବୁ ପଡ଼ିବ। ଆଉ ତାପରେ ଯେଉଁ ଜରିଟା କିଣିକି ଆଣିଥିଲେ, ସେଇଟା ବି ପଡ଼ିବ। ତାପରେ ରବିବାର ଦିନ ଛାତ ପଡ଼ିବ। ରେଡ଼ି ଆଉ। ଆକ୍ଚୁଆଲି ଏବେ କାମ ପୁରା ସରିଯାଇଛି କମ୍ପ୍ଲିଟ୍, ଖାଲି ଯାହା ରବିବାରକୁ ଛାତଟା ପଡ଼ିବ। ତ ସେ ଏବେ ଗଲେ ମିସ୍ତ୍ରୀ ତାଙ୍କ ଘରକୁ ଯାଉଛନ୍ତି। ତ ଉପରଟା ଟିକେ ଦେଖେଇଦେବା। ପୁରା ଏବେ କମ୍ପ୍ଲିଟ୍ ହେଇଯାଇଛି କାମଟା, କେବଳ ଛାତ ପଡ଼ିବ ରବିବାରକୁ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ଏବେ, ଆମ ଗାଁକୁ ମାନେ ମା ମଙ୍ଗଳା ଆସିଛନ୍ତି। ତ ସେ ଇଏ କରିକି ଦେଖାଉଛି, ଜୁମ୍ ଇଟ୍ କରିକି। ତାଙ୍କର ଷ୍ଟାଣ୍ଡଟା ସେ ରଖିଛନ୍ତି ମା ମଙ୍ଗଳାଙ୍କର ସେଠି ଆଗ ଦୁଆରେ। ତ ସମସ୍ତଙ୍କୁ ସେ ଡାକୁଛନ୍ତି କି ସମସ୍ତେ ଗ୍ୟାଦରିଂ ଆସ। ତ ଆମେ ବି ଯିବା ସେଠିକି। ଏଇଠି ଥାଇକି ଦେଖିବା। ଜୟ ମା ମଙ୍ଗଳା। ସେ ସମସ୍ତଙ୍କୁ ବର୍ତ୍ତମାନ ଡାକୁଛନ୍ତି, ତ ଯିବା ଏବେ। ମୋ ପାଖରେ ଦେଖିବା କେତେ ଟଙ୍କା କ'ଣ ଅଛି, ତାଙ୍କୁ ଦେଇଦେବା।
ପରିବା ଚକଟିକି ଖାଉନୁ।
ଏତେ ଏମାନଙ୍କୁ ସବୁ ମୋବାଇଲ ନିଶା ହେଲାଣି, ମାନେ ଖାଇଲା ବେଳେ ବି ମୋବାଇଲଟାକୁ ପୁରା ତେଣ୍ଡି ତେଣ୍ଡିକିରି ଖାଉଛି। ଖାଉଛି କମ, ମୋବାଇଲ କି ଖାଉଛି ବେଶୀ। ଭାତ ସବୁ ଯାକ ଗୋଳେଇ ଦଉଛି, ଝୋଳ ଖାଇ ଦଉଛି, ସେ ସବଜି ସବୁ ଥୁଆ ହେଇଛି। ଏ ନେଳୁଆ, ଏ ବନ୍ଦ କର ତାକୁ, ଖାଇକି କି କରେ। ହୁଁ, କି ହସ! ଏ ଦେଖାଗଲା, ଦେଖାଗଲା ରେ, ସୁନା ଦେଖାଗଲା ରେ, ଦେଖା ହେଇଛି ଭିଡ଼ିଓରେ। ମୁଁ ତାକୁ ସ୍କ୍ରୋଲ୍ କରି ଇଏ କରିବିନି, ସ୍କିପ୍ କରିବିନି ଟୋଟାଲ। ଗଲା ତ ଇଜ୍ଜତ ଆଜି ଗଲା ଭିଡ଼ିଓରେ ହେଲା। ହେଇଗଲା। ଆସୁନ ଆସୁନ, ଏଇଠି ଏଇଠି ଏଇଟା ଥମ୍ବନେଲ୍ କ୍ଲିକ୍ କରିଦେ। Oh my God! Again black ବାବୁ ନା। ଆସୁନ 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 ଆସୁନ।
ଗାଡ଼ି କହିଲା।
ଇଆଡ଼େ ନା। ହ୍ୟାଲୋ ଗାଇସ୍ କରିଦେଲୁ, ହାତ ହଲେଇଦେଲୁ, ହ୍ୟାଲୋ ଗାଇସ୍ କରିଦେଲୁ।
ତାକୁ ମଉସା କହିଲେ କି ତୁ ଘରୁ ବାହାରିବୁ ଯଦି ଗାଡ଼ି।
ହ୍ୟାଲୋ ଗାଇସ୍ କରିଦେଲୁ। ହ୍ୟାଲୋ ଗାଇସ୍ କରିବୁନି ତ? ହଉ, ରଖିଦେଲି, ରଖିଦେଲି ରେ। ଏଇଠି, ଏଇଠି, ଟିକେ ହ୍ୟାଲୋ ଗାଇସ୍ କରିଦେ ଟିକେ। ସେ ଘଣ୍ଟାରେ ଲାଗୁଛି ଆଉ ଲାଇଟ୍ ଜଳେଇ। ବାବୁନୁ, ବାବୁନୁ, ଦେଖ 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 ଦେଖ, ଏ ଦେଖ, ଆମ ସେର କେମିତି ଶୋଇଛି, କାହ୍ନା ସେର କେମିତି ଶୋଇଛି ଦେଖ।
ଆଣ୍ଡ ବବଲ ସୁକୁଟି।
କାହ୍ନା ସେର ଦେଖିଦେଲୁ, କାହ୍ନୁ ସେର କେମିତି ଶୋଇଛି ଦେଖ। ସୋ ଏବେ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆଉ ଅଧଘଣ୍ଟା ପରେ ଆମେ ଟ୍ୟୁସନ୍କୁ ବାହାରି ପଳେଇବା। ସେଇ ଭିତରେ ଆମେ ୱାର୍କଆଉଟ୍ଟା କମ୍ପ୍ଲିଟ୍ କରିଦେବା। ଯଦି ଆଉ କିଏ ଗୋଟେ ମୋବାଇଲ୍ ଧରିବାକୁ ଥାନ୍ତା, ତ ମୁଁ ସେ ୱାର୍କଆଉଟ୍ ସର୍ଟଟା ଆଣିଥାନ୍ତି ଏଥିରେ, ହେଲେ କେହି ନାହାନ୍ତି ଆଜି ଧରିବାକୁ। ସୋ ଏକା ଏକା କ୍ୟା କରିସ୍, ମାରିଦେବା ଫଟାଫଟ ଏକ୍ସରସାଇଜ୍। ଆକ୍ଚୁଆଲି ଚୁଟି ଆଜି ମୋର ପ୍ରବଳ ଝଡ଼ିଲା। ମୁଁ ଗାଧେଇ ସାରିଲା ପରେ ଯେଉଁ ସଫା କଲି ଚୁଟିକି, ବହୁତ ଚୁଟି ଆଜି, ବହୁତ ହେୟାର ଲସ୍ ହେଇଛି। ମ୍ୟାକ୍ସିମମ୍ 20-30ଟା ଭଳିଆ ହେୟାର ଏମିତି ଗୋଟେ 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 ଏମିତି ଝଡ଼ିବ, ଗୋଟେ ଗୋଟେ ଏଇଠି ପଡ଼ିବ, ଗୋଟେ ଗୋଟେ ଝଡ଼ିବ, ଏଇଠି ପଡ଼ିବ, ଏଇଠି ପଡ଼ିବ। ବଟ୍ ବଢ଼ିଆ ହେୟାର ବି ଗ୍ରୋଥ୍ ହେଇଛି ମୋର।
ଏଇ 4 ମାସ ଭିତରେ ବହୁତ ବଢ଼ିଆ ହେୟାର ଗ୍ରୋଥ୍ ହେଇଛି। ମୁଁ ବିନା ପ୍ରଡ଼କ୍ଟ ୟୁଜ୍ରେ ମୋର ହେୟାର ଗ୍ରୋଥ୍ ହେଇଛି ବହୁତ ବଢ଼ିଆ, ସେଥିପାଇଁ ଖୁସି ଲାଗୁଛି। ଆଉ ଏବେ ଫଟାଫଟ ଆମେ ଏକ୍ସରସାଇଜ୍ ସାରିସ୍ ଆଉ ଟ୍ୟୁସନ୍ ଯାଇସ୍, ତାପରେ ପୁଣି ଆସିଲେ ଗୋଟେ ଟେନସନ୍, କ'ଣ କର ଖା।
ଟ୍ୟୁସନ୍ ଯାଇସ୍, ଖାଇସ୍, ପିସ୍, ହଗିସ୍।
ଆଉ ଆମ ନୁଙ୍ଗୁଡ଼ି କ'ଣ କହୁଛି, କୁଆଡ଼େ ଗଲା? ସେଠି ଠିଆ ହେଇକି କହୁଛି, ଟ୍ୟୁସନ୍ ଯାଇସ୍, ଖାଇସ୍, ହଗିସ୍, କ୍ୟା କରିସ୍।
ହଁ।
ସେ ଏବେ ବାହାରୁଛି ଟ୍ୟୁସନ୍ ଯିବାକୁ। ସିଏ ବି ଥାନ୍ତା, କ୍ୟାମେରାଟା ଧରିଦିଅନ୍ତା, ମୁଁ ମୋ ସର୍ଟଟାକୁ ସୁଟ୍ କରିଦେଇଥାନ୍ତି, ୱାର୍କଆଉଟ୍ଟାକୁ। ବଟ୍ ଆମ ଭାଗ୍ୟରେ ନାହିଁ, କ୍ୟା କରିସ୍। ସୋ ଏବେ ୱାର୍କଆଉଟ୍ଟା ସାରିକି ଆସିଲା ପରେ ଦେଖିଲା ବେଳକୁ ମହାପୁରୁଷ ଏତେବେଳକୁ ଆଇଲେ। ଦେଖାଉଛି କେଉଁ ମହାପୁରୁଷ, ଦେଖ ଉପରକୁ ଦେଖେଇବନି, ଏମିତି କରିବାକୁ ପଡ଼ିବ। ଏଇ ମହାପୁରୁଷ ଆଇଲେ ଏତେବେଳକୁ। ତ ଦୀର୍ଘ 8 ଘଣ୍ଟା 9 ଘଣ୍ଟା କାଳ କଟିଲା ପରେ ଲାଇନ୍ଟା ଆଇଲା ଶଳା। ଆଉ ଏବେ ଟ୍ୟୁସନ୍ ଟାଇମ୍ଟା ବି ହେଇଗଲାଣି, ଯିବା ସିଆଡ଼େ। ଫାଷ୍ଟ ଦିଅଙ୍କୁ ପୂଜା କରିଦେବା। ତ ଏବେ ଟ୍ୟୁସନ୍ ଛୁଟି କରିକି ଆସିଲା ପରେ ଘରକୁ ଆସି ଦେଖିଲା ବେଳକୁ କିଛି ହେଇନି ଖାଇବାକୁ। ତ ଏବେ ବନେଇବାକୁ ପଡ଼ିବ, ସରି କହିଲି, ସେପଟେ ଦେବରକୁଣ୍ଡା କ'ଣ ଗୋଟେ ବନଉଛି। ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ଯାଉଛି ଦୁଇଟା କଦଳୀ ଖାଇଦେଇକି ଆସିବି। ଖାଅ କଦଳୀ, ଯାଅ ବଦଳି। ତ ଦେବରକୁଣ୍ଡା କ'ଣ କରୁଛି ଟିକେ ଦେଖେଇ ଦେଇକି ଯାଇ କଦଳୀଟା ଖାଇଦେଇକି ଫଟକିନି ପଳେଇ ଆସିବା ଘରକୁ। ତ ଆମର ଆଜି ରାତିରେ ହାୱା ମ୍ୟାଗି। ମ୍ୟାଗି ଜରି ଏଠି ପଡ଼ିଛି, ମ୍ୟାଗି କେଉଁଠି? ମ୍ୟାଗି ଆଣ୍ଡ ଅଣ୍ଡା କରିବ ଆଜି ଦେବରକୁଣ୍ଡା। ତ ଫଟାଫଟ ଯିବା, କଦଳୀ ଦୁଇଟା ଖାଇଦେଇକି ଯିବା ବଦଳି।